2 HP motor something light focus ହେଉଛି, ଦେଖିପାରୁଥିବେ। 2 HP motor, ସେଟା ବି 2 HP motor। ତ ଦୁଇଟା ମୋଟର ଲାଗିଛି। ଆଉ ତା କନେକ୍ସନ୍ ଆପଣ ଦେଖିପାରୁଥିବେ। ଏଇଟାକୁ 2 ଇଞ୍ଚିଆ MT FT କୁହାଯାଏ। ଆଉ ଏଠି ଗୋଟେ ଛୋଟ ପାଇପ୍ ଦେଇଛି, ଏଠି ଗୋଟେ FT ଲାଗିଲା, ଏଠି ଆପଣ 2 ଇଞ୍ଚିଆ ବଲ୍ ଭାଲ୍ଭ ଲାଗିଛି। ତ ଯଦି 1 ନମ୍ବର ମୋଟର ଚଲେଇବେ,
ଯଦି ସାଙ୍ଗେ ସାଙ୍ଗେ ଆପଣ ଭାବୁଛନ୍ତି ଯେ ସିମେଣ୍ଟ ଟାଙ୍କି କରିକି ଛାଡ଼ିବା ପାଇଁ, ତାହେଲେ ସେ ଭୁଲ ଟୋଟାଲି କରିବେନି। କାହିଁକିନା ପାଖାପାଖି ଭାଇଙ୍କର ଆମର ବାୟୋଫ୍ଲକ୍ ଟାଙ୍କି ଦୁଇଟା ହେଇ କରାହେଇଥିଲା ହେଲା। ତ ସେଠୁ କିଛି ନଲେଜ ସେ ଜ୍ଞାନ କରିସାରିଲା ପରେ ବା କିଛି ସବୁ ସିଷ୍ଟମ୍ କରିସାରିଲା ପରେ ତାପରେ ଚିନ୍ତା କରାଗଲା ଯେ ବଡ଼ ଟାଙ୍କି। ତ ଯେବେ ପ୍ରଥମରୁ କରିବା ପାଇଁ ଚାହୁଁଛନ୍ତି ସିମେଣ୍ଟ ଟାଙ୍କି, ତ ସେ ଭୁଲ କରନ୍ତୁନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖନ୍ତୁ SK Biofloc and All Farming channel। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ସହିତ ଟପିକ୍ରେ କଥା ହେବି। 2 HP ring blower ଫିଟିଂର କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଆମ ପଛପଟରେ ରିଙ୍ଗ ବ୍ଲୋର କାମ ପାଇଁ ଅକ୍ସି ଆର୍ଟିର ସବୁ କାମ ଚାଲିଛି। ତ ଆମର ପାଖାପାଖି ସବୁ କାମ କମ୍ପ୍ଲିଟ୍ ହେବା ପରିସ୍ଥିତି ପହଞ୍ଚିଲାଣି, ଏବେ ଅକ୍ସି ଆର୍ଟି କାମ ଚାଲିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ପାଇପାରିବେ ଯେ କେଉଁ ଭଳିଆ ପରେ ଆପଣ ରିଙ୍ଗ ବ୍ଲୋର ଫିଟିଂ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ତ ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ, ଯାଇକି ସର୍ବପ୍ରଥମେ ଆପଣ ସବୁକିଛି ଭିଡ଼ିଓ ମାଧ୍ୟମରେ ନଲେଜ କିଛି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ଚଷମା ଲଗେଇବାର କାରଣ ହେଲା ମୋର ଏବେ ଆଖିର ପ୍ରୋବ୍ଲେମ୍ ଟିକେ ଅଛି, ଯାଇକି ସମଥିଙ୍ଗ ଏବେ ଆଖି ଟିକେ ଖରାପ ଅଛି। ବ୍ଲାକ୍ ଚଷମା ନ ଲଗେଇଲେ ଖରାକୁ ମୁଁ ଚାହିଁପାରୁନି, ସେଥିପାଇଁ ମୁଁ ଚଷମା ଲଗେଇକି ଇଏ କରୁଛି, ସେଥିପାଇଁ କେହି ଖରାପ ଭାବିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ଆମର କଥା ହେବ 2 HP ring blower କେଉଁ ଭଳିଆ ଭାବରେ ଫିଟିଂ କରାହେଉଛି ନାହିଁ, ସେଥିରେ ସବୁବେଳେ ଆମେ ଜାଣିପାରିବେ। ଏଇଟା କହୁଛନ୍ତି ଯେ ଆମେ ଏଇଟା ଏବେ ପୁରୀରେ ଅଛୁ। ପୁରୀରୁ ପାଖାପାଖି ହେବ ପାଖାପାଖି 4-5 କିଲୋମିଟର ଏପଟ ସେପଟ ହେବ ମନ୍ଦିର ପାଖରୁ। ବ୍ରହ୍ମଗିରି ରୋଡ଼ରେ ଅଛୁ। ଆପଣଙ୍କର ମଙ୍ଗଳାପାଟଣା ଯେ କୁହନ୍ତି, ସେ ମଙ୍ଗଳାପାଟଣା ରୋଡ଼ରେ ଆମେ ରହିଛୁ ଏବେ। ଆଉ ଏବେ ଆମ ପଛପଟରେ ରିଙ୍ଗ ବ୍ଲୋର ଫିଟିଂ ହେଉଛି। ତ ଏଠି ଜଣେ ଚାଷୀ ପାଖାପାଖି 1.5 ଲକ୍ଷ ଲିଟରରେ ସିମେଣ୍ଟ ଟାଙ୍କିରେ ସେ 5 ମାସ ହେଲା ସେ କରିଛନ୍ତି। ଆଉ ମାଛ ସେ ସେତେବେଳେ ଛାଡ଼ି ପାରୁନଥିଲେ, ତାଙ୍କୁ ଯେହେତୁ ଆମେ ମନା କରିଥିଲୁ 2 ମାସ ପରେ ଆପଣ ମାଛ ଛାଡ଼ିବେ ଯାଇକି ହେବ। ଏବେ ଟୋଟାଲି ତାଙ୍କ ଚାଷୀରେ ମାନେ ଇଏ ହେଇକି ପୁରା ଡ୍ରେନେଜ୍ ସିଷ୍ଟମ୍ ବି ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଭିଡ଼ିଓ ମାଧ୍ୟମରେ, ଆଉ କେଉଁ ଭଳିଆ ଭାବରେ କରାହେଇଛି। ଆଉ ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ଦେଖନ୍ତୁ, ଟୋଟାଲି ସେ 4ଟା ଷ୍ଟେପ୍ ବନେଇଛନ୍ତି, ମାନେ 4ଟା ଟାଙ୍କି କରୁଛନ୍ତି। ସବୁ ଟୋଟାଲି ମିଶିକି 1.5 ଲକ୍ଷ ଲିଟର ଟାଙ୍କି ହେଇଛି। ସବୁରେ ଏବେ ring blower 2 HP ring blower 2ଟା ଏବେ ଲାଗିବ। ଆଉ ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେବି। ଆଉ ସ୍ଲୋପିଂ ବି ବହୁତ ଜବରଦସ୍ତ ବି ତାଙ୍କୁ କୁହାଯାଇଥିଲା କରତେ, ସ୍ଲୋପିଂ ବି କରାହେଇଛି। ଆସନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଟୋଟାଲି ଆପଣଙ୍କର ସ୍ଲୋପିଂ ସିଷ୍ଟମ୍ ଦେଖନ୍ତୁ। ଟୋଟାଲି ଚାରିକଡ଼ ସାଇଡ଼୍ରେ ଆପଣଙ୍କର ବ୍ୟାଣ୍ଡ କରାହେଇଯିବ। ବ୍ୟାଣ୍ଡ କରାସାରିଲା ପରେ ମଝିକି କେଇଭଳି ଭାବରେ ଆପଣଙ୍କ ସ୍ଲୋପିଂ ହେଇଛି ଦେଖିପାରୁଥିବେ। ଟୋଟାଲି ଚାରିକଡ଼ ସାଇଡ଼୍ରୁ, ମାନେ ସେ ସାଇଡ଼୍ରୁ ଏ ସାଇଡ଼୍ରୁ ପୁରା ସ୍ଲୋପିଂ ହେଇ ଆସିଛି, ଆସିକି ଏଠି ଆପଣଙ୍କର ପଡ଼ିବ, ବୁଝିପାରିଲେ। ତ ଏଇଟା ହେଉଛି କ'ଣ ନା ଆମର ଦେଖିପାରୁଥିବେ ଖାଲି ପାଇପ୍ ଲାଇନ୍ ବିଛା ହେଇଛି। ଆର କଡ଼ ଯେଉଁ କାନ୍ଥ ବାଡ଼ି ଦେଖାଯାଉଛି, ସେ କଡ଼ଟି ଆପଣ ସିଧା ମେନ୍ ଲାଇନ୍ରୁ ପୁରା ମେନ୍ ପାଇପ୍ ଆସିବ, ଯାଇକି ଅକ୍ସିଜେନ୍ ସେଇ ଘରେ ଦେଖିପାରୁଥିବେ। ସେ ଘରରୁ ଆମର ଅକ୍ସିଜେନ୍ ଏବେ ପ୍ରଡକ୍ସନ୍ ହେଇକି ଆସିବ, ମାନେ ମେସିନ୍ରୁ ସେଠୁ ଆସିବ। ସେଠୁ ଆଇଲା ପରେ ସେଠି ଦେଖିପାରୁଥିବେ ଗୋଟେ ପାଇପ୍ ଦିଆହେଇଛି, ତ ସେଠୁ କିଛି ରହିଗଲା, ପ୍ଲସ୍ ଏଠିକି ଆସିବ। ତ ଦୁଇଟା ଏଥିରେ ଗୋଟେ ଟାଙ୍କିରେ ପଡ଼ିବ ଅକ୍ସିଜେନ୍, ପ୍ଲସ୍ ସେଇଟା ଗୋଟେ ପାଇପ୍ରେ ଦୁଇ କଡ଼କୁ ଅକ୍ସିଜେନ୍ ପଡ଼ିବ, ପ୍ଲସ୍ ସେକଡ଼ ଟାଙ୍କିରେ ସେକଡ଼ ଏକଡ଼ ପଡ଼ିବ। ତ ଏଇଟା ପଡ଼ି ସାରିଲା ପରେ ତାପରେ ଆମେ ଅକ୍ସି ଆର୍ଟିକୁ ଭଲ ଭାବରେ ଏବେ ପକେଇଦେଲୁ। ତ ଅକ୍ସି ଆର୍ଟିକୁ ପକେଇ ଦେଇ ସାରିଲା ପରେ ଆପଣ ଚେଷ୍ଟା କରିବେ, ସେ ଏବେ ଅକ୍ସିଜେନ୍ ଦେଲା ମାନେ ସେ ଉପରକୁ ଉଠି ଭାସିବ। ତ ତାକୁ କୌଣସି ବତାରେ, ମାନେ ଏଇ ଅକ୍ସି ଆର୍ଟିକୁ ବତାରେ ଏ ମୁଣ୍ଡରୁ ଆର ମୁଣ୍ଡ ବାନ୍ଧିଦେବେ। ତଳେ ଆପଣ ଗୋଟେ ଇଟା ଝୁଲେଇକି ରଖିପାରିବେ, ନଚେତ ଆଉ କିଛି ଜଗାଡ଼ ବି ଅଛି, ବିଭିନ୍ନ ଅଛି, ମାର୍ବଲ ଟାଇଲ୍ ଫାଇଲ୍ କିଛି ବାନ୍ଧିକି ବି ଆପଣ ପକେଇପାରିବେ ଓଜନ ଜିନିଷ। କାହିଁକିନା ଅକ୍ସିଜେନ୍ ଯେତେବେଳେ ଫ୍ଲୋ ହେବ ସେ ସବୁ ଟ୍ୟୁବ୍ ଉଠେଇଦେବ, ସେଥିପାଇଁ ତାକୁ କିଛି ଓଜନିଆ ଜିନିଷ କରିକି ରଖିବା ପାଇଁ ହେଲେ ଭଲ ହେବ। ଆପଣ ଦେଖିପାରୁଥିବେ ଭାଲ୍ ସିଷ୍ଟମ୍ କେଉଁ ଭଳି ଭାବରେ କରାହେଇଛି। ଭାଲ୍ ସିଷ୍ଟମ୍ରୁ ଆପଣଙ୍କର ଅକ୍ସି ଆର୍ଟିକୁ ଡାଇରେକ୍ଟ ଯିବ। ଅକ୍ସି ଆର୍ଟି ମାନେ ସବୁ ଲେଟରାଲ୍ ପାଇପ୍ ଦେଇଛି ଆପଣଙ୍କୁ, ଆଉ ଥରେ ଦେଉଛି। ଏଗୁଡ଼ାକୁ କୁହାଯାଏ lateral pipe, 16 mm lateral pipe, 1.1 ତାର ଥିକନେସଟା ରହୁଛି। ଏଇଟା ହେଉଛି ଭାଲ୍ ରହୁଛି 16 mm ଭାଲ୍। ତାପରେ ଏଇ ଯେଉଁ ଦେଖିପାରୁଥିବେ ଗୋଟେ ପ୍ୟାକିଂ ଭଳିଆ ଦେଉଛି, ରବର ଭଳିଆ, କୁହାଯାଏ 16 mm ଗାର୍ମେଣ୍ଟ କୁହାଯାଉଛି। ତ 16 mm ଡ୍ରିଲ୍ ମାରିବେ, 19 mm ବିଟ୍ରେ ଡ୍ରିଲ୍ ମାରିବେ। ବିଟ୍ରେ ଡ୍ରିଲ୍ ମାରି ସାରିଲା ପରେ ଯେଉଁ 16 mm ରବର ଭାଲ୍ ଅଛି ବା ଗାର୍ମେଣ୍ଟ ବୋଲି କୁହାଯାଉଛି, ତାକୁ ପୁସ୍ କରିବେ। ତାପରେ ହେଉଛି କନେକ୍ଟର, ତାକୁ ପୁସ୍ କରିକି ପାଇପ୍ ଲାଇନ୍କୁ ନେବେ, ନେଇକି ଆପଣ ସେଠି ପକାଇ ପାରିବେ।
ତ ଏଇଭଳିଆ ଇଏ ହେବ। ତ ଟୋଟାଲି ଆପଣଙ୍କୁ ଦେଖିପାରୁଥିବେ, ସେଠି 1, 2, 3, ଏଠି ଗୋଟେ 4, ଟୋଟାଲି 4ଟା ଟାଙ୍କିରେ ଏବେ 1.5 ଲକ୍ଷ ଲିଟର। ସେଟା ପାଖାପାଖି ଯଦି ସାଙ୍ଗେ ସାଙ୍ଗେ ଆପଣ ଭାବୁଛନ୍ତି ଯେ ସିମେଣ୍ଟ ଟାଙ୍କି କରିକି ଛାଡ଼ିବା ପାଇଁ, ତାହେଲେ ସେ ଭୁଲ ଟୋଟାଲି କରିବେନି। କାହିଁକିନା ପାଖାପାଖି ଭାଇଙ୍କର ଆମର ବାୟୋଫ୍ଲକ୍ ଟାଙ୍କି 2ଟା ହେଇ କରାହେଇଥିଲା, ହେଲା। ତ ସେଠୁ କିଛି ନଲେଜ ସେ ଜ୍ଞାନ କରିସାରିଲା ପରେ ବା କିଛି ସବୁ ସିଷ୍ଟମ୍ କରିସାରିଲା ପରେ ତାପରେ ଚିନ୍ତା କରାଗଲା ଯେ ବଡ଼ ଟାଙ୍କି। ତ ଯେମିତି ପ୍ରଥମରୁ କରିବା ପାଇଁ ଚାହୁଁଛନ୍ତି ସିମେଣ୍ଟ ଟାଙ୍କି, ତ ସେ ଭୁଲ କରନ୍ତୁନି। ଆଗେ କିଛି ତାରପୋଲ ଟାଙ୍କିରେ କିଛି ନଲେଜ ନିଅନ୍ତୁ। ଦେଖନ୍ତୁ, ତାରପୋଲ ଟାଙ୍କି ଆମେ ସର୍ବପ୍ରଥମ ତାରପୋଲ ଟାଙ୍କିରେ ସେ କଲଚର କରାଗଲା। ଗୋଟେ କଲଚର ଉଠିଲା ପରେ ତାର କିଛି ସିଚୁଏସନ୍ ଆପଣ ଜାଣିପାରିବେ। ତାପରେ ଯାଇକି ଆପଣ ବଡ଼ ଟାଙ୍କି ଉପରେ କଲେ ଆପଣ କିଛି ନଲେଜ। କିନ୍ତୁ ପ୍ରଥମ ଥର ଆପଣ ସିମେଣ୍ଟ ଟାଙ୍କି କରିକି ଆପଣ ମୁନାଫା କମେଇ ପାରିବେନି, କାହିଁକିନା ବହୁତ ରିସ୍କ ରହୁଛି। ଆପଣଙ୍କର ଏଟାକୁ ଆମେ କରିକି ମିନିମମ୍ଟା 5 ମାସ ପରେ, ମାନେ ଆମେ ଆରମ୍ଭ କରିଥିଲୁ ଜାନୁଆରୀ ଲାଷ୍ଟ ବେଳକୁ ତାଙ୍କର ବୋଧେ ଆରମ୍ଭ ହେଇଥିଲା। ଆଉ ଦେଖିପାରୁଥିବେ ପୁରା ଶିଉଳି କେଭଳିଆ ବି ପଡ଼ିଛି, ମାନେ ଏତେ ତାକୁ ଗୋବର ଫୋବର ଦେଇକି ପୁରା ପଚାଣି କରିକି ରଖା ହେଇଥିଲା। ରଖି ସାରିଲା ପରେ ତାପରେ ଯାଇକି ଆମେ ପାଣି ପୁଣି ତାକୁ କାଢ଼ିକି ପଟାସିୟମ୍ ପରମାଙ୍ଗାନେଟ୍ ସଫାସୁତୁରା କରିକି ଭଲ ଭାବରେ ଧୁଆଧୁଇ କଲୁ। କରିସାରିଲା ପରେ ତାକୁ ଏବେ ମାଛ କଲଚର ପାଇଁ ଆମେ ଇଏ କଲୁ। କାରଣ ଆର ଏଠି ଯେଉଁ ପାଣି ରହୁଛି ସେ ପାଣିରେ ପୁଣି ଟେଷ୍ଟ କଲୁ, ପିଏଚ୍ ଟେଷ୍ଟ କଲୁ, ଭଲ ଏବେ ଠିକ୍ ଅଛି। ଏବେ ପାଖାପାଖି ପାଣିର ପିଏଚ୍ ରହୁଛି 7.6 ର ବି ରହୁଛି, ତ କିଛି ଅସୁବିଧା ନାହିଁ, ମାଛ ପାଇଁ ବି ଠିକ୍ ଅଛି। କିନ୍ତୁ ଯେତେବେଳେ ସିମେଣ୍ଟ ଟାଙ୍କିରେ ତ ପ୍ରଥମ କରାଗଲା, ସେତେବେଳେ ଆପଣଙ୍କର 10 ପଏଣ୍ଟ ଧରି ହେଉଥିଲା, 9.5ରୁ 10 ପଏଣ୍ଟ ଭିତରେ ଧରି ହେଉଥିଲା। ତ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ପାଖାପାଖି 4 ମାସ 5 ମାସ। ତ ଆଉ ଥରେ ଦର୍ଶକ ମୁଁ କହିଦେଉଛି, କୌଣସି ଚାଷୀ ଯଦି ପ୍ରଥମରୁ ଆପଣ ସିମେଣ୍ଟ ଟାଙ୍କି କରିବା ପାଇଁ ଚାହୁଁଛନ୍ତି, ତ ଦୟାକରି ସେ ଭୁଲ କରନ୍ତୁନି। ଆଗେ କିଛି ନଲେଜ ନିଅନ୍ତୁ ତାରପୋଲ ଟାଙ୍କିରେ। ତାରପୋଲ ଟାଙ୍କିରେ କରିସାରିଲା ପରେ ଯାଇକି ଆପଣ ସିମେଣ୍ଟ ଟାଙ୍କି କରିବେ। ଆଜି ଯଦି ସିମେଣ୍ଟ ଟାଙ୍କି କରିବେ ଆଉ ଛୋଟ ଟାଙ୍କି କରିବା ଦରକାର ନାହିଁ। ପାଖାପାଖି ଆପଣଙ୍କର ଦରକାର 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ସିମେଣ୍ଟ ଟାଙ୍କି ଗୋଟେ ଭଲ ଜବରଦସ୍ତ ବନେଇବେ, ଯାଇକି ଆପଣଙ୍କର ଗୋଟେ ଗୋଟେ ଟାଙ୍କି ଦେହରେ 40,000 ପ୍ଲସ୍ ହେବ, ଯାଇକି 1.5 ଲକ୍ଷ ଲିଟର କଲଚର ହେବ। ତ ଏଇ ଯେ ରିଙ୍ଗ ବ୍ଲୋର ଆମେ ଲଗେଇଛୁ, ଏ ରିଙ୍ଗ ବ୍ଲୋରରେ ଆପଣଙ୍କର 2 HP ring blower ଆପଣ ସ୍ପନ୍ ଫାର୍ମିଂ କରିପାରିବେ ବା ହେଉଛି ପନ୍ ଫାର୍ମିଂ, ଆଉ ଆପଣଙ୍କର ରହିବା ପରେ ବି ଚାହିଁଲେ କରିପାରିବେ। ଯଦି ଗୋଟେ ବର୍ଷ ଆପଣ ୱେଟ୍ କରିପାରିବେ ତାହେଲେ କରିପାରିବେ। ଆଉ ବଡ଼ ବଡ଼ ସାଇଜ୍ର ମାଛ ହେବ ଆଉ ଗ୍ରୋଥ୍ ବି ଭଲ ଲେବୁଲ୍ ଆସିବ। ଆଉ ଟୋଟାଲି ଆମେ ପ୍ରଥମେ ଦେଖିପାରୁଥିବେ ଗ୍ରୀନ୍ ନେଟ୍ର ଟେମ୍ପରେଚର୍ ପାଇଁ। ତ ଆଉ ଗୋଟେ ଟାଙ୍କିରେ ଆପଣ ମାଛ ଦେଖିବେ, ଆବାଜ ବି ହେଉଥିବ ପ୍ରାୟ ସମଥିଙ୍ଗ, ମାଛ ଅଛନ୍ତି ସବୁ ମାରୁଛନ୍ତି। ତା ଉପରେ ଆପଣ ଦେଖିପାରୁଥିବେ ଗ୍ରୀନ୍ ନେଟ୍କୁ ପକାଇବା ପାଇଁ ଆମେ କେଉଁ ଭାବରେ ବ୍ୟବସ୍ଥା କରିଛୁ ଗ୍ରୀନ୍ ନେଟ୍ ପକାଇବା ପାଇଁ ଖୁଣ୍ଟିରେ। ତ ଏବେ ଆମର ଟୋଟାଲି କମ୍ପ୍ଲିଟ୍ ହେଇଛି ଅକ୍ସି ଆର୍ ଟ୍ୟୁବ୍, ଆପଣ ଦେଖିପାରୁଥିବେ ଟୋଟାଲି ଏବେ ଆମର କମ୍ପ୍ଲିଟ୍ ହେଇଗଲା। ତ ତାପରେ ରିଙ୍ଗ ବ୍ଲୋର କମ୍ପ୍ଲିଟ୍ ହେବ। ତ ଆଉ ଥରେ ଚାଲନ୍ତୁ, ପୁରା ଫୁଲ୍ ବିବରଣୀ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଭଳି ଭାବରେ କରାହେଇଛି। ଦେଖନ୍ତୁ, ସେ ଘରୁ ପାଇପ୍ ଲାଇନ୍ରେ ଆସିବ, ହେଉଛି ଅକ୍ସିଜେନ୍ ଆସିବ, ଏଇ ପାଇପ୍ରେ ଆସିବ। ଏଇଟା ହେଉଛି 63 mmର ପାଇପ୍ ବା 2 ଇଞ୍ଚିଆ ପାଇପ୍ ଲାଗିଛି ଆଉ 6 ଗେଜ୍ ଲାଗିଛି। ଗଲା ପରେ ଆମେ ଟୋଟାଲି 4ଟା ପାର୍ଟ ଅଛି। ଦେଖନ୍ତୁ, ଗୋଟେ ପାର୍ଟ, ଦୁଇଟା ପାର୍ଟ, ତିନିଟା, ଚାରିଟା ପାର୍ଟ ଅଛି। ସେଥିରୁ ଆମେ ମଝିରେ ଗୋଟେ ଟି ଦେଇଛୁ, ଯାଇକି ଗୋଟେ ସିଆଡ଼ୁ ପଳେଇଲା, ଆଉ ଗୋଟେ ଟିରେ ଏ ଲାଇନ୍କି ପଳେଇ ଆସିଲା। ତ ଏଠୁ ପଳେଇ ଆସିଲା ପରେ ଏବେ ଏଇ ଲାଇନ୍ରେ ତ ଦୁଇ କଡ଼କୁ ଭାଗ କରିଦେଲୁ। ଏଥିରେ ଆପଣଙ୍କର ରହିଲା କିଛି ଆଉ ଏପଟେ ରହିଲା 20ଟା। ଭାଲ ସିଷ୍ଟମରେ ଏକଡ଼ 20ଟା, ସେକଡ଼ 20ଟା ଆପଣଙ୍କର ସବୁ ହିସାବରେ ସବୁ ପଡ଼ିଛି। ପୁଣି ସେଠୁ ସେ ଟିରୁ ଯେ ଗଲା କଲେକ୍ସନ୍ ହେଇଗଲା, ସେଠି ପୁଣି ଆର ମୁଣ୍ଡରେ ଗୋଟେ ବ୍ୟାଣ୍ଡ ଦେଇଦେଲୁ ଆମେ। ଆପଣ ଦେଖିପାରୁଥିବେ ଏଲବୋ, ଯେଉଁ ଏଲବୋ ଆମେ ସେଠି ଦିଆହେଇଛି। ଏଲବୋ ଦେଇସାରିଲା ପରେ ସେଠୁ ଆସିଲା ପରେ ଏଇଠି ଏଣ୍ଡ କ୍ୟାପ୍ ଦେଇକି ତାକୁ କନେକ୍ଟ ଦେବ। ଏ ବିଷୟରେ ଏକ ଏକଡ଼ ଟାଙ୍କିର ବି ରହିଲା, ସେ ଆରକଡ଼ ଟାଙ୍କିରେ ବି ରହିଲା। ତ ଯେତେବେଳେ ଯେଉଁ ଟାଙ୍କି ଆପଣଙ୍କର କାମ ୱାର୍କିଂ ହେଉଛି, ତ ସେ ଟାଙ୍କିରେ ଆପଣ ଭାଲ ନିଜେ ଖୋଲିଦେବେ। ଭାଲ ଖୋଲିବା ପାଇଁ କିଛି ଟେନସନ୍ ନାହିଁ। ଏଇଠି ଆପଣଙ୍କର ଅଫ୍ ଅନ୍ କରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ସ୍ଲୋପିଂ ବି ଜବରଦସ୍ତ ଅଛି। ଆଉ କେବଳ ଗୋଟେ କାମ ଆପଣଙ୍କର ରହିବ, ଆକୁ ଇଏ ଯେହେତୁ ଯେତେବେଳେ ପାଣି ଚାଲିବ ସେତେବେଳେ ଟିକେ ଭାସି ପଡ଼ିବ, ତ ଆକୁ କିଛି ଲୋଡ଼ ଦେଇକି ବା ବତା ବାନ୍ଧିକି, ଯେଉଁ ବାଉଁଶରେ ବତା ଚିରା ହେଇକି ବନ୍ଧାଯିବ, ସେଠି ଇଟା ଆପଣ ଦେଇପାରିଲେ ଦେଇପାରିବେ, ନହେଲେ ହେଉଛି ମାର୍ବଲର ଯେଉଁ ଟାଇଲ୍ ଆସିଛି ତ ତାକୁ ବାନ୍ଧିକି ଟିକେ ଲୋଡ଼ ଦେଇକି ଆପଣ ରଖିଦେଲେ ହେବ, ନହେଲେ 10 mm ରଡ଼କୁ ବା 12 mm ରଡ଼କୁ ବାନ୍ଧିକି ପକେଇଦେଲେ ବି ସେ ବୁଡ଼ିଯିବ। ତ ଏଇଟା ହେଲା ନା, ଯଦି ଅକ୍ସିଜେନ୍ ଚାଲିବ ସେ ଉଠିକି ସବୁ ଭାସିବେ, ସେଥିପାଇଁ ତାକୁ ଟିକେ ଲୋଡ଼ ମାନେ ଦେଇଦେଲେ, ଓଜନ ଜିନିଷ ଦେଲେ ସେଟା ଉଠିପାରିବ ନାହିଁ। ଆଉ ସେଠି କୁଆଡ଼େ ଦେଖିପାରୁଥିବେ ଏଲବୋ ଲାଗିଛି। ତ ଏଠୁ ଆସିକି ଏଇ ଲାଇନ୍ ରହିଲା, ତ ଦୁଇ କଡ଼ ଟାଙ୍କି ଆମେ ଭାଗ କରିଦେଲୁ। ତ ଏଇଟା ଟୋଟାଲି 150 ଲାକ୍ଷ ଲିଟର ପାଣି ହେଇଛି, 1,50,000। ଆଉ ତ।
ଟୋଟାଲ୍ ଦେଖିପାରୁଥିବେ। କିନ୍ତୁ ଆଉ ଥରେ ମୁଁ କହିଦେଉଛି, କୌଣସି ଚାଷୀ ଭାଇ ସାଙ୍ଗେ ସାଙ୍ଗେ ଆପଣ ସିମେଣ୍ଟ ଟାଙ୍କି କରି ମାଛ କରନ୍ତୁ ନାହିଁ, କାହିଁକିନା ଅଲରେଡ଼ି ଭାଇଙ୍କୁ ଦୁଇଟା ଟାଙ୍କି କରିକି କଲଚର୍ ଗୋଟେ କଲଚର୍ ଉଠେଇ ସାରିଲା ପରେ କିଛି ନଲେଜ୍ ନେଲା ପରେ ଆଉ ଏଇଟା ଟାଙ୍କିକି 3 ମାସ ପରେ ସେ ଆଜି ଆମେ ମାଛ ଛାଡ଼ୁଛେ। ଦେଖିପାରୁଥିବେ ଚାରିପଟ ସାଇଡ଼୍ରୁ ପାଣି ପୁରାଇ ରଖାହେଇଥିଲା। ସାନିଟାଇଜ୍ କଲା ପରେ ଯେତେବେଳେ pH ତଳକୁ ଖସିଲା, ତାପରେ ଯାଇକି ଇଏ ଆସିଲା। ଯେତେବେଳେ ଧଳା କଲର୍ ଆପଣଙ୍କର ପଡ଼ିବ ସେତେବେଳେ ଯାଇକି, ମାନେ ଯେତେବେଳେ ସିମେଣ୍ଟ କାମ କରାଯାଏ ସେତେବେଳେ କଳା କଲର୍ ଦେଖାଯାଇଥାଏ। ତ କଳାରୁ ଯେତେବେଳେ ପୁରା ହ୍ୱାଇଟ୍ ଧଳା ପଡ଼ିଯିବ, ସେତେବେଳେ ଆପଣ ସିମେଣ୍ଟ ଗ୍ୟାସ୍ କଟିଯାଏ 3-4 ମାସ ପରେ। ତାପରେ ଆପଣ ମାଛ ଛାଡ଼ିଲେ ଆପଣଙ୍କୁ କିଛି ଅସୁବିଧା ହେଇତେ ପଡ଼ିବ ନାହିଁ। ତ ଆସନ୍ତୁ ମଟର ଉପରକୁ ଟିକେ ଯିବା। ତ ମଟର କେଉଁ ଭଳିଆ ଭାବରେ ହେଇଛି ଆସନ୍ତୁ ଯିବା। ହଁ, ଆଉ ଗୋଟେ କଥା, ଡ୍ରେନେଜ୍ ପାଇପ୍ ଦେଖିପାରୁଥିବେ, ଡ୍ରେନେଜ୍ ଏଠିକି ଆସିଲା, ଏଇଠୁ ଆସିକି ଦେଖନ୍ତୁ ଡ୍ରେନେଜ୍ ସିଷ୍ଟମ୍ କରାହେଇଛି। ଏଇଟା ହେଉଛି ଲେୟାର୍ ନେବା ପାଇଁ, ମାନେ ଆପଣଙ୍କ ଲେବୁଲ୍ ମାପିବା ପାଇଁ। ତା ତଳେ ଆମର ଭାଲ୍ ସିଷ୍ଟମ୍ ରହିଛି, ଦେଖିପାରୁଥିବେ। ସେଇ ଭାଲ୍ରେ, ଏଇ ଭାଲ୍ରେ ଟୋଟାଲି ପାଣି ଖୋଲିଦେଲେ ବାହାରିବ। ତ ଆର ମୁଣ୍ଡ ପର୍ଯ୍ୟନ୍ତ ଏଇଟା ସବୁ ବାହାର କରାହେଇଛି, ଏ ପାଣି ପଳେଇଯିବ ବାହାରକୁ। ଚାଲନ୍ତୁ ଏବେ ଟିକେ ମଟର ଯେଉଁଠି ବସିଛି ଆମେ ସେଇଠି ଟିକେ ଦେଖିଦେବା, ଆସନ୍ତୁ। ଏବେ ରାତି ହେଇଗଲାନି। ଏବେ ଦେଖନ୍ତୁ ପାଇପ୍ ଲାଇନ୍ ପୁରା ଯାଇଛି ସେ ରୁମ୍ ଭିତରକୁ। ସେ ରୁମ୍ ଭିତରରୁ ମଟର ଦେଖିବି ଆପଣଙ୍କୁ, ଆସନ୍ତୁ ଦେଖିବା, ମଟର ଦେଖିବା। କେବଳ 2 HP ring blower ଦୁଇଟା ଲାଗିଛି। ଆଉ କେଉଁ ଭଳିଆ ଭାବରେ
ଦିନ ବେଳା ଏକ ନମୁନା ମାରିଦେଲୁ, ରାତି ବେଳା ଦୁଇ ନମୁନା।
ଦେଖନ୍ତୁ, ଏବେ ଟୋଟାଲି ଅକ୍ସିଜେନ୍ ଦୁଇଟା ମଟର ଲାଗିଛି ଆମର।
2ରେ 1 2 କିଲୋ।
ଦୁଇଟା ମଟରରେ ଏଇଟା ହେଉଛି 2 HP motor, something light focus ହେଉଛି, ଦେଖିପାରୁଥିବେ। 2 HP motor, ସେଟା ବି 2 HP motor. ତ ଦୁଇଟା ମଟର ଲାଗିଛି। ଆଉ ଏଟା କନେକ୍ସନ୍ ଆପଣ ଦେଖିପାରୁଥିବେ, ଏଇଟାକୁ 2 ଇଞ୍ଚିଆ MT FT କୁହାଯାଏ। ଆଉ ଏଠି ଗୋଟେ ଛୋଟ ପାଇପ୍ ଦେଇଛି, ଏଠି ଗୋଟେ FT ଲାଗିଲା, ଏଠି ଆପଣ 2 ଇଞ୍ଚିଆ ବଲ୍ ଭାଲ୍ ଲାଗିଛି। ତ ଯଦି 1 ନମ୍ବର ମଟର ଚଲେଇବେ ତାହେଲେ 1 ନମ୍ବର ଭାଲ୍ ଖୋଲିବେ, 2 ନମ୍ବର ଭାଲ୍ଟାକୁ ଏଠି ବନ୍ଦ କରିଦିଆଯିବ। ଯଦି 2 ନମ୍ବର ମଟର ଚଲାଉଛନ୍ତି ତାହେଲେ 2 ନମ୍ବର ମଟର ଭାଲ୍ ଖୋଲିଦେବେ, 1 ନମ୍ବର ମଟରରେ ଭାଲ୍ ଅଫ୍ କରିଦେବେ। ଯାଇକି ଏଠୁ ଗଲା ପରେ ପୁଣି ଏଠି ଗୋଟେ MT ଲାଗିଲା, ସେଠି ବି MT ଲାଗିଛି। ହାବା ଆସିଲା, ଏଠି ବେଣ୍ଡ ଲାଗିଲା, ଏଲବୋ ଲାଗିଛି 2 ଇଞ୍ଚିଆ 63 mmର। ଆସିକି ପୁଣି ଏଠି 63 mmର ଗୋଟେ ଟି ଲାଗିବ। ତ ଲାଗିଲା ପରେ ଏଠୁ ଉପରକୁ ପୁରା ଉପରକୁ ଯାଇକି ଏଠି 63 mmର ଏଙ୍ଗେଲ ଆପଣଙ୍କର କେଉଁ ଭଳିଆ ପାଇପ୍ ନେବେ, ତ ଯାଇକି ଟୋଟାଲି ଗଲା ଟାଙ୍କିକି ଆରାମସେ ପଳେଇଯିବ। ଦେଖିବା ଏବେ ରିଙ୍ଗ ବ୍ଲୋର କେଉଁ ଭଳିଆ ଭାବରେ ପ୍ରେସର ହେଉଛି, ଆସନ୍ତୁ। ଏବେ ଦେଖିପାରୁଥିବେ ସାଉଣ୍ଡ କେଉଁ ଭଳିଆ ଭାବରେ ହେଉଛି।